ଆମ ସହିତ ରହିଛନ୍ତି ରବି ଦାସ, ରହିଛନ୍ତି ବରିଷ୍ଠ ସାମ୍ବାଦିକ, ଏବଂ ସଞ୍ଜୟ ବାବୁ ରହିଛନ୍ତି ଆମ ସହିତ ବିଜେଡି ମୁଖପାତ୍ର। ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସଞ୍ଜୟ ବାବୁ, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଯେତେବେଳେ କୋଟାର କଥା କହୁଛୁ, 50% କଥା ସୁପ୍ରିମକୋର୍ଟ 1992 ମସିହାରେ କହିସାରିଥିଲେ। ଏହି ସମୟରେ ରାଜ୍ୟ ସରକାରଙ୍କ ତରଫରୁ ଏବେ ଦାବି ହେଉଛି, ଯେଉଁ ପ୍ରକାର ସ୍ମାରକପତ୍ର ଦିଆଯାଉଛି ଯେ 50%ରୁ ଅଧିକ ବୃଦ୍ଧି କରାଯାଉ ଏବଂ କେନ୍ଦ୍ର ସରକାର ସୁପ୍ରିମକୋର୍ଟକୁ ମଧ୍ୟ ଅନୁରୋଧ କରନ୍ତୁ। ଏ ପ୍ରକାରର ଭାବନା 2021 ମସିହାର ଏହି ସମୟରେ ଆସିବାର ମାନେ କ'ଣ, ଟିକେ ବୁଝିବା ପାଇଁ ଚାହିଁବୁ ଆମେ।
ନାଇଁ, ଦେଖନ୍ତୁ ମାନସ ବାବୁ, ଏଇ ସମୟରେ ହିଁ ଯେ ଏଇ କଥା ସରକାରଙ୍କ ମନକୁ ଆସିଛି କିମ୍ବା ବିଜୁ ଜନତା ଦଳ ମନକୁ ଆସିଛି ସେ କଥା ନୁହଁ। ବହୁ ପୂର୍ବରୁ ରାଜ୍ୟ ସରକାର ବିଭିନ୍ନ ସମୟରେ କେନ୍ଦ୍ର ସରକାରଙ୍କୁ ଅବଗତ କରାଇଛନ୍ତି। କାହିଁକିନା ପାଖାପାଖି 38.75% ଯେଉଁ SC, ST ଏବଂ SC ଏବଂ ST ବର୍ଗର ବ୍ୟକ୍ତିମାନଙ୍କ ପାଇଁ ସଂରକ୍ଷଣ ଏବଂ ଅନ୍ୟାନ୍ୟ ସଂରକ୍ଷଣରେ ଯାଉଛି, ତ ପାଖାପାଖି 11.25% ଖାଲି OBC କିମ୍ବା SEBCଙ୍କ ପାଇଁ ରହୁଛି। ତ ସେ ଆମେ ଯେଉଁ ଶାସନରେ ଥିବା ବ୍ୟକ୍ତିଙ୍କର ଏଇଟା କର୍ତ୍ତବ୍ୟ ଯେ ପ୍ରପର ରିପ୍ରେଜେଣ୍ଟେସନ୍ ହେବାର ଆବଶ୍ୟକତା ଅଛି। ଯେଉଁ OBC ବର୍ଗ ପାଇଁ 27% ଏବଂ SEBCଙ୍କ ପାଇଁ 10%ର ଯେଉଁ ପ୍ରାବଧାନ ଅଛି, ତାହା ଏଠି ଫେଲ୍ ହେଇଯାଉଛି। ତ ନିଶ୍ଚିତ ଭାବରେ ଯଦି ପ୍ରପୋର୍ସନେଟ୍ ରିପ୍ରେଜେଣ୍ଟେସନ୍ର କଥା ଆମେ ହେବା, ତ ସେଇ ସମୟରେ ନିଶ୍ଚିତ ଭାବରେ ସେଇ ବର୍ଗକୁ ଉଚିତ ରିପ୍ରେଜେଣ୍ଟେସନ୍ ଦେବାକୁ ଯଦି ଚାହିଁବା, ତାହେଲେ ଏଇଥିରେ ସଂଶୋଧନ, ଯେଉଁ କ୍ୟାପ୍ ଲାଗିଛି, ଯେଉଁ ସିଲିଂ ଲାଗିଛି, ସେଇଥିରେ ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି। ଏବଂ ଏଇ କାର୍ଯ୍ୟ କେନ୍ଦ୍ର ସରକାର ମାନ୍ୟବର ସୁପ୍ରିମକୋର୍ଟଙ୍କ ନିକଟରେ
ସଞ୍ଜୟ ବାବୁ, ଆପଣଙ୍କ ଠାରୁ ଆଉ ଗୋଟେ ପ୍ରତିକ୍ରିୟା ଆମେ ନେବା ପାଇଁ ଚାହିଁବୁ। ସଞ୍ଜୟ ବାବୁ, କିଛି ସମୟ ପୂର୍ବରୁ ଯେଉଁ ପ୍ରକାରର କଥା ସାମ୍ନାକୁ ଆସିଛି, 127ତମ ସମ୍ବିଧାନ ସଂଶୋଧନ ବିଧେୟକକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜର ମତାମତ ରଖିଛନ୍ତି। ତାଙ୍କ ପ୍ରଥମ ମତାମତରେ ସିଧାସଳଖ ଭାବରେ କୁହାଯାଇଛି ଯେ କେନ୍ଦ୍ର ସରକାର ପଛୁଆ ବର୍ଗଙ୍କ ପାଇଁ ଚାକିରି ଓ ଶିକ୍ଷା କ୍ଷେତ୍ରରେ 27% ସ୍ଥାନ ସଂରକ୍ଷଣ ବ୍ୟବସ୍ଥା କରିଥିବା ବେଳେ ଓଡ଼ିଶାରେ ରାଜ୍ୟ ସରକାର ଏହି ବର୍ଗଙ୍କ ପାଇଁ ସ୍ଥାନ ସଂରକ୍ଷଣ ନ ଦେଇ 50%ରୁ ଅଧିକ ସ୍ଥାନ ସଂରକ୍ଷଣ ଦାବି କରିବା ଆମୂଳକ। ଏ ପ୍ରକାର କଥା ଗୋଟିଏ କୁହାଯାଇଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା। କ'ଣ ମତାମତ ଦେବେ ଏ କଥାକୁ ନେଇ?
ନାଇଁ, ଦେଖନ୍ତୁ, ଧର୍ମେନ୍ଦ୍ର ବାବୁ ଜଣେ କେନ୍ଦ୍ରମନ୍ତ୍ରୀ ହିସାବରେ ଯାହା ସେ ଷ୍ଟେଟମେଣ୍ଟ ରଖୁଛନ୍ତି, ସେ ତାଙ୍କର ଷ୍ଟେଟମେଣ୍ଟ, ସେଥିରେ ମୋର କିଛି କହିବାର ନାହିଁ। ଏବଂ ମୋ ଦଳ ଉଚିତ ସମୟରେ ତାଙ୍କର ଯେଉଁ ଷ୍ଟେଟମେଣ୍ଟର ପ୍ରତିକ୍ରିୟା ଦେବା କଥା ଦେବ। କିନ୍ତୁ ଯେଉଁ କଥା ଆମେ କହୁଛୁ, ଆଜି ଆମେ ଯେଉଁ ସିଲିଂ ଉଠାଇବା କଥା କହୁଛୁ, ସେଇ OBC ବର୍ଗ ଏବଂ SEBCଙ୍କ ପାଇଁ ହିଁ ଚିନ୍ତା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବଂ ସେଇ ପ୍ରସ୍ତାବ ଆଜି ଯାଇକରି ମାନ୍ୟବର ଗୃହମନ୍ତ୍ରୀ ଅମିତ ଶାହଙ୍କ ପାଖରେ ସମସ୍ତ ଆମର ବିଜୁ ଜନତା ଦଳର ସମସ୍ତ ମାନ୍ୟବର ସାଂସଦମାନେ ଉପସ୍ଥାପନ କରିଛନ୍ତି। ଏବଂ ଏଇଟା ଓପନ୍ ଫୋରମରେ ଅଛି, ଏଥିରେ କୌଣସି ଲୁଚାଛପା ଜିନିଷ ନାହିଁ। ଏବଂ ଓଡ଼ିଶା ସରକାର ଚାହୁଁଛନ୍ତି ଯେ ଜନଗଣନା ହେଲେ ଯେଉଁ କ୍ୟାପ୍ ଲାଗିଛି, ଯେଉଁ ସବଷ୍ଟାନ୍ସିଏଟ୍ ଡାଟା ଯଦି ଆମେ ଉଚିତ ଫୋରମରେ ରଖିପାରିବା, ତାହେଲେ ନିଶ୍ଚିତ ଭାବରେ ସେଇ ଯେଉଁ କ୍ୟାପ୍ ଅଛି ତାହା ହଟିବ। ତ ସେଥିପାଇଁ ଓଡ଼ିଶା ସରକାର ଏହା ମଧ୍ୟ ଆବେଦନ କରୁଛନ୍ତି ଯେ SEBC ତାଲିକା ମଧ୍ୟ ଜନଗଣନା ଆଉ ଗୋଟେ କଲମ କରିକି କରିବା ପାଇଁ ଆବଶ୍ୟକତା ରହିଛି ବୋଲି।
ଆଜ୍ଞା, ରାଜନୈତିକ ପ୍ରତିକ୍ରିୟାରେ ଆପଣ ରାଜନୈତିକ ପ୍ରତିକ୍ରିୟା ତ ଦେଲେ ନାହିଁ। ଫେରିବି ସଞ୍ଜୟ ବାବୁ ଆପଣଙ୍କ ପାଖକୁ। ରବି ବାବୁ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ, କୋଟା କଥା ଯେତେବେଳେ ଆସୁଛି ସେତେବେଳେ ରାଜନୀତିର ଗନ୍ଧ ସବୁ ଜାଗାରେ ବାରି ହୁଏ। ଏହି ସମୟରେ ଯେତେବେଳେ ରାଜ୍ୟ ସରକାରଙ୍କ ତରଫରୁ 50%ରୁ ଅଧିକ ହଉ ବୋଲି ଗୋଟେ ପ୍ରକାର ସ୍ମାରକପତ୍ର ଦିଆଯାଇଛି ଏବଂ ଲୋକସଭାରେ ଦେଖାଗଲା ଯେ କିଛି ବି ଲୋକ ବା କୌଣସି ଦଳ ଏହାକୁ ବିରୋଧ ବି କଲେନି, ଆପଣ କ'ଣ ଭାବୁଛନ୍ତି, 50%ର ବୃଦ୍ଧିକୁ ନେଇ ଯେଉଁ ପ୍ରକାର ଗୋଟିଏ କଥା କୁହାଯାଉଛି, ସେଇ କଥାରେ ରାଜନୀତିର ଗନ୍ଧ ଅଛି ନା ସତରେ ଏହି ସମୟରେ ସାଧାରଣ ଭାବରେ ରାଜନୈତିକ ଦଳ ଭାବି ନେଲେଣି ଯେ 1992ର ରାୟ ଏବଂ 2021ର ପରିସ୍ଥିତି ମଧ୍ୟରେ ଗୋଟିଏ ବଡ଼ ଫରକ ରହିଛି, ସେହି ସମୟରେ 50% ଏବଂ ଏହି ସମୟରେ 50%କୁ ବୃଦ୍ଧି କରିବାର ଗୋଟେ ଆବଶ୍ୟକତା ରହିଛି?
ନାଇଁ, ଦେଖନ୍ତୁ, ମୁଁ ଅତି ଅତି ନିକଟରୁ ଏଇ ଯେଉଁ ସଂରକ୍ଷଣ ରାଜନୀତିର ନାଟକକୁ ଦେଖି ଆସିଛି। 1990 ମସିହାରେ ଯେତେବେଳେ ଭିପି ସିଂ ଆକୁ ଲାଗୁ କଲେ, ପୂର୍ବରୁ ହେଇଥିଲା କମିଶନ ରିପୋର୍ଟ, କିନ୍ତୁ ଭିପି ସିଂଙ୍କ ସରକାର ଯେତେବେଳେ ଆକୁ ଲାଗୁ କଲେ ଏବଂ ସେଥିରେ ଦେଶବ୍ୟାପୀ ଯେଉଁ ଆନ୍ଦୋଳନ ହେଇଥିଲା, ପ୍ରବଳ ଆନ୍ଦୋଳନ ହେଇଥିଲା, ଏବଂ ସେ ଆନ୍ଦୋଳନରେ ଯେଉଁମାନେ ମୁଖ୍ୟ ଭୂମିକାରେ ଥିଲେ, ମୁଁ ଆଜି ଖୁସି ଯେ ସେମାନେ ମଧ୍ୟ ଆଜି ଏଇ ସଂରକ୍ଷଣ ବ୍ୟବସ୍ଥାକୁ ସମର୍ଥନ କରି ଏଇ ଆମେଣ୍ଡମେଣ୍ଟକୁ ଏକାଠି ନେଇଛନ୍ତି। କାହିଁକିନା 30 ବର୍ଷ ଭିତରେ କ'ଣ, ତା ଭିତରେ 92 ମସିହାରେ ଯେତେବେଳେ ସୁପ୍ରିମକୋର୍ଟ କହିଦେଲା ଯେ ଭିପି ସିଂଙ୍କର ଯେଉଁ ସୁପାରିଶ, ମଣ୍ଡଳ କମିଶନ ସୁପାରିଶ କାର୍ଯ୍ୟକାରୀ କରି ତାର ସାମ୍ବିଧାନିକ ବୈଧତା ଅଛି, କିନ୍ତୁ ଗୋଟା 50% କ୍ୟାପ୍ ଲଗେଇଲା, 50% କ୍ୟାପ୍ ଲଗେଇଲା।
କିନ୍ତୁ ସମ୍ବିଧାନ ବୈଧତା ଅଛି, ତାପରେ ପରେ କିଛି କିଛି ହେଇଛି। କିନ୍ତୁ କଥା ହେଉଛି, 30 ବର୍ଷ କେତେ ପରିବର୍ତ୍ତନ ହେଇଯାଇଛି ଭାବନ୍ତୁ ଆପଣ। ଓଡ଼ିଶାରେ ସେତେବେଳେ ଯିଏ ମୁଖ୍ୟମନ୍ତ୍ରୀ ଥିଲେ ମାନବ ବିଜୁ ପଟ୍ଟନାୟକ, ସିଏ ସାଙ୍ଗେ ସାଙ୍ଗେ କହିଥିଲେ, ଯେତେବେଳେ ଆନ୍ଦୋଳନ ହେଲା, ସିଏ କହିଥିଲେ ଗରିବର ଜାତି ନାହିଁ। ତାଙ୍କ ବକ୍ତବ୍ୟ ଥିଲା ଗରିବର ଜାତି ନାହିଁ। ସେଥିପାଇଁ ଓଡ଼ିଶାରେ ଯେବେ ଦେଖିବେ, ସେଇ ସଂରକ୍ଷଣ ଯଦି ଜନତା ଦଳରେ ଥିଲେ ସେ ସରକାର, କିନ୍ତୁ ସଂରକ୍ଷଣ ବ୍ୟବସ୍ଥା ଓଡ଼ିଶାରେ ଇମିଡ଼ିଏଟଲି କାର୍ଯ୍ୟକାରୀ ହେଇନଥିଲା। କେନ୍ଦ୍ର ସରକାରରେ ହେଇଗଲା ଏବଂ କେନ୍ଦ୍ର ସରକାର କାର୍ଯ୍ୟକାରୀ କରିବା ପୁଣି ନିର୍ଭର କଲା ଯାଇ ନରସିଂହ ରାଓଙ୍କ ସରକାର ପ୍ରକୃତ କାର୍ଯ୍ୟକାରୀ କଲା। କିନ୍ତୁ ଓଡ଼ିଶାରେ ବହୁତ ଦିନ ପର୍ଯ୍ୟନ୍ତ ହେଲାନି। ଓଡ଼ିଶାରେ ମଧ୍ୟ ଚାରିଆଡ଼ୁ ଦାବି ହେଲା ଯେ ମଣ୍ଡଳ କମିଶନ ଯେଉଁ ଜାତିମାନଙ୍କୁ ନୋଟିଫାଏ କରିଛି, ଯାହା କେନ୍ଦ୍ର ସରକାର ନୋଟିଫିକେସନ୍ ଅଛି, ତା ବାଦେ ଆହୁରି ବହୁତ ଅଛନ୍ତି ବ୍ୟାକୱାର୍ଡ଼ କ୍ଲାସ୍, ତାଙ୍କୁ ମଧ୍ୟ ନିଆଯାଉ। ଏବଂ ଯେତେବେଳେ ବହୁତ ଦାବି ହେଲା, SCBC ଯେଉଁ କଥା କହୁଛନ୍ତି, ସେତେବେଳେ ଗୋଟେ କମିଶନ ବିଜୁ ପଟ୍ଟନାୟକ ବସେଇଲେ, ନବ କୁମାର ଦାସଙ୍କ କମିଶନ। ଏବଂ ନବ କୁମାର ଦାସଙ୍କ କମିଶନରେ ଓଡ଼ିଶାରେ ସେ ସଂଖ୍ୟା ଆହୁରି ବଢ଼ିଲା। ଏଇ ସଂଖ୍ୟା ବଢ଼ିବା ପରେ ଓଡ଼ିଶାରେ ଯେଉଁମାନେ କୁହାଯାଉଛି ଓବିସି ସଂଖ୍ୟା 52% ହେଇଗଲା, 52 ଭାଗ ହେଇଗଲା, ବାକି ଏସବୁ ମିଶିଲେ 52% ହେଇଗଲା। ଏବଂ 52% ପାଇଁ ଯେତେବେଳେ, ସେତେବେଳେ କିନ୍ତୁ କହିଲେ 27% ଦିଆଯିବ ବୋଲି। କିନ୍ତୁ 27% ଦିଆଗଲା ପରେ ଇଏ 50% ସୀମା ଅତିକ୍ରମ କରିଯାଉଛି। ଜାନକୀ ପଟ୍ଟନାୟକ ସରକାର ସମୟରେ ଏ ଦିଗରେ ବିଶେଷ କିଛି କାର୍ଯ୍ୟ ହେଇନଥିଲା। କିନ୍ତୁ ନବୀନ ପଟ୍ଟନାୟକ ପୁଣି ଆସିଲା ପରେ ଏ ପୁଣି ଦାବି ହେଲା, କାହିଁକି ହେଉନି, କେନ୍ଦ୍ର ସରକାରରେ ହେଇଛି, ଅନ୍ୟ ରାଜ୍ୟମାନଙ୍କରେ ହେଇଛି। ଏଠି ଗୋଟେ 27% ମଧ୍ୟ କରିଥିଲେ, ଯେତେବେଳେ ବିଜେପି ମଧ୍ୟ ଆ ଦେହରେ ଅଂଶୀଦାର ଥିଲା। କିନ୍ତୁ ତାକୁ ମଧ୍ୟ ବି ଟ୍ରିବ୍ୟୁନାଲ ଷ୍ଟ୍ରାଇକ୍ ଡାଉନ୍ କରିଦେଲା, ହାଇକୋର୍ଟ ମଧ୍ୟ ଷ୍ଟ୍ରାଇକ୍ ଡାଉନ୍ କରିଦେଲା 27%। ସେତେବେଳେ ଓଡ଼ିଶା ପବ୍ଲିକ ସର୍ଭିସ କମିଶନରେ କିଛି ରିକ୍ରୁଟମେଣ୍ଟ ମଧ୍ୟ ଓଏସ୍ରେ ହେଇଥିଲା ଏଇ 27%, କିନ୍ତୁ ଏଇଟା ଷ୍ଟ୍ରାଇକ୍ ଡାଉନ୍ ହେଇଗଲା। ହେଇଗଲା ପରେ ଓଡ଼ିଶାରେ ଅଟୋମେଟିକ୍ ଏଇଟା 11.5%କୁ ଆସିଯାଇଛି 50% କ୍ୟାପ୍ ପାଇଁ। ମୋର କହିବା କଥା ହେଉଛି, ଓଡ଼ିଶାର ଶିକ୍ଷା କ୍ଷେତ୍ରରେ କୌଣସି ରିଜର୍ଭେସନ୍ ଏପର୍ଯ୍ୟନ୍ତ ଦିଆଯାଇନି। ଯଦିଓ ଜାତୀୟ ସ୍ତରରେ ଅଛି ଏବଂ ଅର୍ଜୁନ ସିଂହ ସରକାର ବେଳଠୁ ଏଇଟା ଜାତୀୟ ସ୍ତରରେ ଅଛି ଏବଂ ବର୍ତ୍ତମାନ ସରକାର ତାକୁ ମଧ୍ୟ ସମ୍ପ୍ରସାରିତ କରିଛନ୍ତି। IIT ଫାଇଟି ସବୁ କ୍ଷେତ୍ରରେ କରାହେଇଛି। ସେ ଅନୁସାରେ ସିଟ୍ ସଂଖ୍ୟା ମଧ୍ୟ ମନମୋହନ ସିଂହ ବେଳୁ ମଧ୍ୟ ବଢ଼ିଛି, ସେ ଅନୁସାରେ ସିଟ୍ ସଂଖ୍ୟା ମଧ୍ୟ ବଢ଼ାହେଇଛି। କିନ୍ତୁ ଓଡ଼ିଶାରେ ଆମେ ସେଇଟା ବର୍ତ୍ତମାନ କରିନୁ, କେବଳ SC ST ଛାଡ଼ିଦେଲେ ଯେଉଁମାନଙ୍କ ପାଇଁ 20% ରିଜର୍ଭେସନ୍ ଏଡୁକେସନରେ ଅଛି, କିନ୍ତୁ ଅନ୍ୟମାନଙ୍କ ପାଇଁ, OBC ପାଇଁ କୌଣସି ରିଜର୍ଭେସନ୍ ଏଠି ଶିକ୍ଷା କ୍ଷେତ୍ରରେ ନାହିଁ ଓଡ଼ିଶାରେ, ଯେଉଁଟା ରାଜ୍ୟ ସରକାର କରିବା କଥା କରିନାହାନ୍ତି। କିନ୍ତୁ ୟା ଭିତରେ କେନ୍ଦ୍ର ସରକାର ଏ OBC ବାହାରେ ଯେଉଁଟା ବିଜୁ ପଟ୍ଟନାୟକ ସେତେବେଳେ ଯେଉଁଟା କହିଥିଲେ ଗରିବର ଜାତି ନାହିଁ, ବର୍ତ୍ତମାନ କେନ୍ଦ୍ର ସରକାର 2019 ନିର୍ବାଚନ ପୂର୍ବରୁ
ଗୋଟେ 10 ପ୍ରତିଶତର କଥା କହିଥିଲେ ରବି ବାବୁ।
ଯେଉଁମାନେ ଅନ୍ୟ କୌଣସି କାଟେଗୋରୀରେ ରିଜର୍ଭେସନ ପାଉନାହାନ୍ତି, SC, ST ବା OBC ତାଙ୍କୁ ଛାଡ଼ିକି ଅନ୍ୟମାନଙ୍କ ପାଇଁ ଗୋଟେ ଇକୋନୋମିକ ବ୍ୟାକୱାର୍ଡ କ୍ଲାସରେ ଗୋଟେ 10% ରିଜର୍ଭେସନ ଆଇଲେ।
ଆଜ୍ଞା, ତାଙ୍କ ପାଇଁ ବି ଗୋଟେ reservation ଦିଆଯାଇଥିଲା। ରବି ବାବୁ, ଏଠି ଆଉ ଗୋଟେ କଥା ଆପଣଙ୍କ ଠାରୁ ଆମେ ଜାଣିବା ପାଇଁ ଚାହିଁବୁ। ଆଜ୍ଞା ରବି ବାବୁ, ଏଠି ଆପଣଙ୍କ ଠାରୁ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ।
ମଧ୍ୟ ବର୍ତ୍ତମାନ ଆମେ କାର୍ଯ୍ୟକାରୀ କରିବୁ।
ଯେତେବେଳେ ରିଜର୍ଭେସନର କଥା କୁହାଯାଉଛି, 50%ର କଥା କୁହାଯାଉଛି, 50% ପାର ହେବାକୁ ନେଇ ଆପଣଙ୍କର ମତାମତ ଜାଣିବା ପାଇଁ ଚାହିଁବି।
କିନ୍ତୁ ଆମର ଅସୁବିଧା ହେଲା କଣ ଓଡ଼ିଶାରେ?
କାରଣ ଯେତେବେଳେ ରାଜ୍ୟ ସରକାରଙ୍କ ତରଫରୁ ସ୍ମାରକପତ୍ର ଦିଆଯାଉଛି, ଅନ୍ୟପଟେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ମଧ୍ୟ ଗୋଟେ ମତାମତ ଦେଉଛନ୍ତି ଯେ 27% ରିଜର୍ଭେସନ ନ ଦେଇକରି ଆପଣମାନେ 50% ବୃଦ୍ଧି କରିବାର କଥା ଯେତେବେଳେ କହୁଛନ୍ତି, ଏହା ବାହୁଲ୍ୟ ମାତ୍ର ବୋଲି କହୁଛନ୍ତି। ୟାକୁ ନେଇ ଆପଣଙ୍କ ମତାମତ ଜାଣିବା ପାଇଁ ଚାହିଁବି।
ନାଇଁ, ଗୋଟା ଯେଉଁ କ୍ୟାପ୍ କରିଥିଲେ ସେ 50% ସୀମା ସୁଓମୋଟୋ ମଧ୍ୟ ଅତିକ୍ରମ କଲେ। 10% ଯେତେବେଳେ ଇକୋନୋମିକ ବ୍ୟାକୱାର୍ଡ କ୍ଲାସ୍ ପାଇଁ କଲେ, ସେ ତ 60% ପହଞ୍ଚିଗଲାଣି। ସେଥିପାଇଁ କୌଣସି ଆମେଣ୍ଡମେଣ୍ଟ ହେଇଛି। ମୋର କହିବା କଥା ହେଉଛି, ଏଠି ବଡ଼ କଥା ହେଉଛି, ସୁପ୍ରିମକୋର୍ଟ କାହିଁ କହିଥିଲା 50%? କାହିଁକିନା ଆମ ସମ୍ବିଧାନରେ ଯେଉଁ ଇକ୍ୱାଲିଟି ଅଫ୍ ଅପରଚ୍ୟୁନିଟି ଅଛି, ଆର୍ଟିକଲ 14, ତାକୁ ଗୁରୁତ୍ୱ ଦେଇଥିଲେ ସେମାନେ। ଯଦି ଆପଣ ପ୍ରତିଯୋଗିତାରେ ସବୁ ସଂରକ୍ଷଣ କରିଦେବେ, ତାହେଲେ ଗୋଟେ ମୁକ୍ତ ପ୍ରତିଯୋଗିତା ପାଇଁ ସ୍କୋପ୍ ବି ଆଉ ରହିବନି। ତେଣୁ ସେମାନେ କହିଥିଲେ, ଏଇଟା ଗୋଟେ ବଡ଼ ଧରଣର ସାମ୍ବିଧାନିକ ବେଞ୍ଚ ଥିଲା ଏବଂ ସେ କହିଥିଲେ 50% ଅତିକ୍ରମ କରିବ ସେତିକି ବେଳେ ଯେତେବେଳେ ସ୍ପେଶାଲ ସାର୍କମଷ୍ଟାନ୍ସ ଆପଣ ଦେଖାଇ ପାରିବେ। ସେଭଳିଆ ସ୍ପେଶାଲ ସାର୍କମଷ୍ଟାନ୍ସ, ଧରନ୍ତୁ ଗୋଟାଏ ରାଜ୍ୟ ଅଛି ଯେଉଁଠି ଆଦିବାସୀମାନଙ୍କ ସଂଖ୍ୟା 80 ଭାଗ ବା 90 ଭାଗ, ଏଭଳି ରାଜ୍ୟ ଅଛି ନର୍ଥ ଇଷ୍ଟରେ।
ଆପଣ ସ୍ପେଶାଲ ସର୍କମଷ୍ଟାନ୍ସେସ୍ କଥା କହୁଥିଲେ, ୟାକୁ ନେଇ ଟିକେ ସଞ୍ଜୟ ବାବୁଙ୍କର ମତାମତ ମଧ୍ୟ ରବି ବାବୁ ମୁଁ ନବା ପାଇଁ ଚାହିଁବି।
ସେଠି ଆପଣ କ'ଣ 50% ରଖିପାରିବେ ଆପଣ? ରଖିପାରିବେନି।
ସଞ୍ଜୟ ବାବୁ, ଯେତେବେଳେ ଓଡ଼ିଶାର କଥା ଆସୁଛି, ସେତେବେଳେ ଆଉ ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସୁଛି, କାରଣ ରାଜ୍ୟ ସରକାର ମଣ୍ଡଳ କମିଶନ ଲାଗୁ ନ କରିବା ପାଇଁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ମଧ୍ୟ ଯାଇଥିଲେ। ଏଠି କ'ଣ ସ୍ପେଶାଲ ସର୍କମଷ୍ଟାନ୍ସେସ୍ ରହିଛି ଯେ ରାଜ୍ୟ ସରକାରଙ୍କୁ 50%ରୁ ଅଧିକ ଗୋଟିଏ ରିଜର୍ଭେସନ ଦରକାର? କୋଉ କୋଉ ସ୍ଥାନ ପାଇଁ ଏ ପ୍ରକାର ଗୋଟିଏ ଆବଶ୍ୟକତା ପଡୁଛି, ଏହାକୁ ନେଇ କିଛି ସର୍କମଷ୍ଟାନ୍ସେସ୍ ଆପଣ ଦେଇପାରିବେ କି? ତାକୁ ନେଇ କୌଣସି ପ୍ରକାର ତଥ୍ୟ ଆପଣଙ୍କ ପାଖରେ ଅଛି କି?
ଦେଖନ୍ତୁ, ସରକାର ବାରମ୍ବାର ସେଇ କଥା କହୁଛନ୍ତି, ଯେଉଁଟାକି କେବି ଗାଉଲି ଭର୍ସେସ୍ ମହାରାଷ୍ଟ୍ର କେସ୍ରେ ଯେଉଁଟା ଷ୍ଟ୍ରାଇକ୍ ଡାଉନ୍ କରିଦେଲେ ମାନ୍ୟବର ସୁପ୍ରିମକୋର୍ଟ ଯେ 50%ରୁ ଅଧିକ ହେଇପାରିବ ନାହିଁ, କାରଣ ଦର୍ଶାଇଲେ ଯେ ଏଥିରେ ଆପଣଙ୍କ ପାଖରେ ଏପ୍ରୋପ୍ରିଏଟ୍ ଡାଟା ନାହିଁ। ତ ସେଇଥିପାଇଁ ବର୍ତ୍ତମାନ ଯେଉଁ ଜନଗଣନା କରାଯାଉଛି, ସେଥିରେ ଆମେ ଯଦି କାଷ୍ଟ ବେସ୍ ଯେଉଁ ସେନ୍ସସ୍ ଯଦି ହେବ ଏବଂ ଓବିସିଙ୍କ ପାଇଁ ସ୍ୱତନ୍ତ୍ର କଲମ ରହିବ, ଏସ୍ଇବିସିଙ୍କ ପାଇଁ ସ୍ୱତନ୍ତ୍ର କଲମ ରହିବ, ସେଇଥିରେ ଆମ ପାଖରେ ଏଭିଡେନ୍ସ ରହିବ, ଆମ ପାଖରେ ଡକୁମେଣ୍ଟାରୀ ଏଭିଡେନ୍ସ ରହିବ, ସବଷ୍ଟାନ୍ସିଆଲ ଏଭିଡେନ୍ସ ରହିବ, ଯେଉଁଟାକୁ ଆମେ ସୁପ୍ରିମକୋର୍ଟରେ ଦେଇପାରିବା କିମ୍ବା ଅନ୍ୟାନ୍ୟ ଫୋରମରେ ଦେଇକରି ଯେଉଁ ରିଜର୍ଭେସନର ଯେଉଁ ସାଙ୍କସନ୍ ହେଇଯାଇଛି ଯେ 50%ରୁ ଅଧିକ ହେଇପାରିବ ନାହିଁ, ସେଟା ବଢ଼ାଯାଇପାରିବ। ଏବଂ ଓଡ଼ିଶାରେ ଆପଣ ଦେଖନ୍ତୁ, ଓଡ଼ିଶାରେ ଓବିସିଙ୍କ ସଂଖ୍ୟା ସବୁଠୁ ବେଶୀ ଅଛି, ଆବାଉଟ୍ 52%। ତ ସେଇ କ୍ଷେତ୍ରରେ ଆମେ ନିଶ୍ଚିତ ଭାବରେ ୟାକୁ ବଢ଼େଇବାର ଆବଶ୍ୟକତା ଅଛି। ଯେଉଁ ବର୍ତ୍ତମାନ ଯେଉଁ 11.5% ହେଉଛି, ଆମେ ଯେଉଁ 38.75% SC ଏବଂ ST category ପାଇଁ ରଖିଛେ, ତା ଉପରେ ହେଲା ବେଳକୁ ମାତ୍ର 11.25% ଆମେ ଦେଇପାରୁଛେ। ତ ବର୍ତ୍ତମାନ ସରକାର ଚାହୁଁଛନ୍ତି ଯେଉଁ ଏଇ କ୍ୟାପ୍କୁ ହଟେଇକିରି ଏବଂ ଜନଗଣନାରେ ଏଇ ଦୁଇ କାଟାଗୋରୀର ଜନଗଣନା ସ୍ପେସିଫିକାଲି
ସଞ୍ଜୟ ବାବୁ, ଆପଣଙ୍କ କଥାରେ ରବି ବାବୁ କିଛି ପ୍ରତିକ୍ରିୟା ଦେବା ପାଇଁ ଚାହୁଁଛନ୍ତି।
ନିଶ୍ଚିତ ଭାବରେ ଏଇ କ୍ୟାପ୍ଟା ହଟିପାରିବ।
ଯୋଉ ରିଜର୍ଭେସନର କ୍ୟାପ୍ ଅଣ୍ଡରକୁ ପର୍ଯ୍ୟାଲୋଚନା କରାଯାଉଛି, ନିହାତି ଭାବରେ ରବି ବାବୁ କଣ କହିବା ପାଇଁ ଚାହିଁବେ?
ନାଇଁ, ମୋର କହିବା କଥା ହେଉଛି, ଆପଣ ଯେତେବେଳେ ନବକୁମାର ଦାସ କମିଶନ କରିକି ଆପଣ ଜାଣିଶୁଣି 52%କୁ ନେଇଗଲେ ଲୋକ ସଂଖ୍ୟାକୁ, ଯେଉଁ ଆପଣ 52% ଯାଇଛି, କେମିତି ଯାଇଛି? ଆପଣ ତା ଭିତରେ ଅନେକ ଅଛନ୍ତି ଯେଉଁମାନଙ୍କୁ ଆଜି ଯଦି ତାଙ୍କୁ ସେଥିରୁ ବାହାର କରିଦେବେ ଆପଣ, ତାହେଲେ ଆପଣ ଇକୋନୋମିକ୍ କ୍ଲାସ୍, ବ୍ୟାକୱାର୍ଡ଼ କ୍ଲାସ୍ ଯେଉଁ ଆମେ 10% ସୁବିଧା ହେଇଛି ତା ଦେହରେ ପାଇପାରନ୍ତେ। କାରଣ ଇକୋନୋମିକ୍ ଏଇ ଯେଉଁ ଅନ୍ୟ ସୁବିଧା ପାଇନଥିବା ଲୋକ ସେଠି ପାଇବେ। ଯଦି ଆପଣ 52% ଲୋକଙ୍କୁ ଏଥିରେ ରଖିଦେବେ ଏବଂ ଇକୋନୋମିକ୍ ବ୍ୟାକୱାର୍ଡ଼ କ୍ଲାସ୍ରେ ଓଡ଼ିଶାରେ 5% ଲୋକ, ତାଙ୍କ ପାଇଁ 10% ସୁବିଧା ହେବ କେମିତି? ତେଣୁ ମୁଁ କହିବା କଥା ହେଉଛି, ସେଇ ଯେଉଁ କମିଶନ ଆମେ ଯେଉଁ ଭୁଲ ସେତେବେଳେ କରିଥିଲୁ, ସେ ଭୁଲର ସଂଶୋଧନ ହେବା ଦରକାର। ବର୍ତ୍ତମାନ କିଏ ପ୍ରକୃତରେ ବ୍ୟାକୱାର୍ଡ଼ କ୍ଲାସ୍ ସେଥି ଭିତରେ ରଖି ବାକି ଶ୍ରେଣୀକି ଯେଉଁମାନଙ୍କର ଅବସ୍ଥା ଅଛି ତାଙ୍କୁ ଆପଣ 10% ଇଏକୁ ନେଇଯିବା ଦରକାର। ଏବଂ ସେଥିରେ ତାହେଲେ ପରିସ୍ଥିତି ଆପଣ ଯଦି ସେନ୍ସସ୍ ହେଲେ ହେବ, ତାମାନେ ଆଉ 5 ବର୍ଷ ଅପେକ୍ଷା କରି ପଡ଼ୁ। 2011ରେ ମଧ୍ୟ ସେନ୍ସସ୍ ହେଇଥିଲା, ଜାତି ସେନ୍ସସ୍, କିନ୍ତୁ କେନ୍ଦ୍ର ସରକାର ତାକୁ ପ୍ରକାଶ କଲେ ନାହିଁ। କେନ୍ଦ୍ର ସରକାର ତାକୁ ପ୍ରକାଶ କଲେ ନାହିଁ ରାଜନୈତିକ କାରଣରୁ। ବର୍ତ୍ତମାନ ପୁଣି କହୁଛୁ ସେନ୍ସସ୍ ହଉ।
ସଞ୍ଜୟ ସାର୍ଙ୍କ ପାଖକୁ ଆସିବା ପାଇଁ ଚାହିଁବି, କିନ୍ତୁ ରବିବାବୁ, ଆପଣଙ୍କଠାରୁ ଆଉ ଗୋଟେ ଉତ୍ତର ମୁଁ ଜାଣିବା ପାଇଁ ଚାହିଁବି, ଆଉ ଗୋଟିଏ ଉତ୍ତର ମଧ୍ୟ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି। ଯେତେବେଳେ ଆମେ 50% ଉପରକୁ ଯିବା କଥା କହୁଛୁ, କୋଟା ଜରୁରୀ କଥା କହୁଛୁ, ଯେଉଁ ପ୍ରକାର କଥା ସଞ୍ଜୟ ସାର୍ ମଧ୍ୟ ମତାମତ ଦେଉଥିଲେ, ସେହି ସମୟରେ ଏଠି ଆଉ ଗୋଟିଏ କଥା ଆମେ ଜାଣିବା ପାଇଁ ଚାହିଁବୁ, ରାଜ୍ୟ ପାଇଁ ସ୍ପେଶାଲ ସର୍କମଷ୍ଟାନ୍ସେସ୍ କିଛି ଅଛି କି? ରାଜ୍ୟ ସରକାରଙ୍କ ତରଫରୁ ସତରେ କ'ଣ ଏମିତି କିଛି ଭୁଲ ହେଇଛି କି ପୂର୍ବରୁ, ଯେଉଁଥିପାଇଁ ଏହାର ଆବଶ୍ୟକତା ନାହିଁ? ତୃତୀୟରେ ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଆମେ ରିଜର୍ଭେସନର କଥା କହୁଛୁ, କ୍ରିମି ଲେୟାରର କନସେପ୍ଟ ମଧ୍ୟ ଆସୁଛି, ସେହି ସମୟରେ ଓଡ଼ିଶା ପାଇଁ ଏହା ଜରୁରୀ କି?
ନାଇଁ, କ୍ରିମିଲେୟାର ତ ଅଛି ଜଜମେଣ୍ଟରେ। କ୍ରିମିଲେୟାର ଏବେ ମଧ୍ୟ ଲାଗୁ, ଜାତୀୟ ସ୍ତରରେ ଲାଗୁ, ସବୁଠି ଲାଗୁ। କାରଣ that is the constitutional provision, that is the Supreme Court ରାୟ ଅନୁସାରେ ସେଇଟା ଅଛି। ଏବଂ ସେଟା କେତେ ଆୟ କେତେ ହେବ, 5 ଲକ୍ଷ ହେବ କି 6 ଲକ୍ଷ ହେବ, ତାକୁ ନେଇ ଦ୍ୱନ୍ଦ୍ୱ ହେଉଛି ବାର୍ଷିକ, କିନ୍ତୁ ଏଇଟା ଅଲରେଡ଼ି ଅଛି। କିନ୍ତୁ ମୋର କହିବା କଥା ହେଉଛି, ଆପଣ ଜାଣିଛନ୍ତି ରିଜର୍ଭେସନ୍ ସତ୍ତ୍ୱେ ଆପଣ ଦେଖିବେ IIT ଫାଇଟି ଯେଉଁଠି ଅଛନ୍ତି, ଆମେ ଦେଖିଛୁ ଅନେକ SC ST ଅନେକ ପ୍ରକାର, ସେତେବେଳେ ଦେଖାଯାଉଛି ସେଇ ଶ୍ରେଣୀର ରିଜର୍ଭ କାଟରୁ ଅଧିକାଂଶ ଡ୍ରପ୍ ଆଉଟ୍ କରି ଆସୁଛନ୍ତି, ବାହାରି ଆସୁଛନ୍ତି, ରହୁନାହାନ୍ତି। ଏବଂ ଏ ବିଷୟରେ ମଧ୍ୟ ଗଲା ପାର୍ଲାମେଣ୍ଟରେ ମଧ୍ୟ ବି ଉତ୍ତର ଆସୁଛି। ଏବଂ କେବଳ ସେତିକି ନୁହେଁ, ଆପଣ ଦେଖିବେ ଦିଲ୍ଲୀ ୟୁନିଭର୍ସିଟିକୁ ଆରମ୍ଭ କରି ଅଧିକାଂଶ ସେଣ୍ଟ୍ରାଲ ୟୁନିଭର୍ସିଟି IIMରେ ରିଜର୍ଭେସନ୍ ଚାକିରି କ୍ଷେତ୍ରରେ ମଧ୍ୟ ଶହ ଶହ ସଂଖ୍ୟାରେ ଚାକିରି ରିଜର୍ଭ କାଟେଗୋରୀରେ ଭ୍ୟାକାଣ୍ଟ ପଡ଼ିଛି, ସେ ଚାକିରି ଦିଆହେଇପାରୁନି, ଯୋଗ୍ୟତା ନାହିଁ ବୋଲି କହିକି ହେଇପାରୁନି। ତ ରିଜର୍ଭେସନ୍ ମାନେ କ'ଣ? ରିଜର୍ଭେସନ୍ ଯଦି କିଛି ଚାକିରି ନ ହେଉଛି, ତାହେଲେ ରିଜର୍ଭେସନ୍ କିଛି ମାନେ ନାହିଁ। ତେଣୁ ମୋର କହିବା କଥା ହେଉଛି ଯେ ଆମେ 50% ଯେଉଁ ସୀମା ଅଛି ତାକୁ ଅତିକ୍ରମ କରିବା ପାଇଁ ଯାହା ଦରକାର ଓଡ଼ିଶାରେ ଜଷ୍ଟିଫିକେସନ୍ ଅଛି। କାରଣ ଓଡ଼ିଶାରେ SC ST ହେଉଛନ୍ତି 38.5%। ତେଣୁ ଗ୍ୟାପ୍ 50ରୁ ମାତ୍ର ଅଳ୍ପ ରହୁଛି। ତେଣୁ ଓଡ଼ିଶାରେ ଗୋଟେ ସ୍ପେଶାଲ ସାର୍କମଷ୍ଟାନ୍ସ ସେଇଟା ଅଛି। କିନ୍ତୁ ଆକୁ ଆପଣ ଉପସ୍ଥାପିତ କରିବାକୁ ହେଲେ ଯେଉଁ ଡାଟା ଆପଣଙ୍କ ପାଖରେ ଦରକାର, ସେଇଟା ଆଣିକି ଉପସ୍ଥାପିତ କରିବେ। ଇଆଡ଼େ ସେନ୍ସସ୍ ସେଇ ସାଙ୍ଗେ ହେଉଛି, ଆପଣ ଚାହୁଁନ୍ତି ଗଲା ସେନ୍ସସ୍ ରିପୋର୍ଟ ପ୍ରକାଶିତ ହେଲା ନାହିଁ, ଆର ସେନ୍ସସ୍କୁ ଅପେକ୍ଷା କରିବାକୁ ଚାହୁଁନ୍ତି। କିନ୍ତୁ ବର୍ତ୍ତମାନ ସୁବିଧାରେ ଆପଣ ଯଦି ନବକୁମାର ଦାସ କମିଶନ ଆପଣ ଯେଉଁ ଭୁଲ କରିଛନ୍ତି ତାକୁ ସଂଶୋଧନ କରି ଓଡ଼ିଶାରେ କେଉଁ ବ୍ୟାକୱାର୍ଡ କ୍ଲାସକୁ ଦେବା ଦରକାର ତାକୁ ରାଜ୍ୟ ସରକାର ସ୍ଥିର କରି ବାକି ଅନ୍ୟମାନଙ୍କୁ ଇକୋନୋମିକ ବ୍ୟାକୱାର୍ଡ କ୍ଲାସକୁ ନେଇ ଯେଉଁ 10% ସୁବିଧା ଅଛି ତା ଭିତରକୁ ନିଅନ୍ତୁ, ତାହେଲେ ଓଡ଼ିଶାର ପରିସ୍ଥିତି ଭିନ୍ନ ପ୍ରକାର ହେବ।
ନିହାତି ଭାବରେ ରବିବାବୁ, ଯେଉଁ ପ୍ରକାର ମତାମତ ଆପଣ କହୁଥିଲେ ଯେ ପୂର୍ବରୁ ଯେଉଁ ପ୍ରକାର ଭୁଲ ହେଇଛି ତାକୁ ସୁଧାରିବାକୁ ପଡ଼ିବ। ସଞ୍ଜୟ ସାର୍, ସଞ୍ଜୟ ସାର୍, ଆପଣଙ୍କ ଠାରୁ ମୁଁ ଜାଣିବା ପାଇଁ ଚାହିଁବି, ଯେତେବେଳେ 50% ଉପରକୁ ଯିବାର କଥା କୁହାଯାଉଛି, ସେଇ ସମୟରେ ସର୍କମଷ୍ଟାନ୍ସେସ୍ କଥା ସାର୍ କହୁଥିଲେ, କାରଣ ST SC କୁ ନେଇକି ଯେଉଁ ପ୍ରକାର ପ୍ରତିଶତ ରହିଛି ତାହା 50% ଠାରୁ ସାଧାରଣ ଭାବରେ ଟିକିଏ କମ୍। ଏହାକୁ ନେଇ ଏବେ ଯେଉଁ ପ୍ରକାର ବିଧେୟକ ଆସିଗଲା, ରାଜ୍ୟରୁ ଗୋଟେ ପ୍ରକାର ଡେଟା ବାହାରି ପାରିବ ଏବଂ କେନ୍ଦ୍ରକୁ ଦିଆଯାଇପାରିବ। ଏହି ସମୟରେ ଆପଣମାନେ ନିଜ ତଥ୍ୟକୁ କେମିତି ଷ୍ଟ୍ରଙ୍ଗ କରିବେ, କେମିତି ଆପଣ ବୁଝେଇ ପାରିବେ ଯେ ଆମେ ସତରେ ହକଦାର ଏଇ ରାଜ୍ୟ ଯେ 50%ରୁ ଅଧିକ ଯିବା ଦରକାର ଏବଂ ଇକୋନୋମିକାଲି ବ୍ୟାକୱାର୍ଡ ଯେଉଁମାନେ ଅଛନ୍ତି ବା OBC ଯେଉଁମାନେ ରହିଛନ୍ତି ସେମାନଙ୍କର ଯେଉଁ ପ୍ରକାର ଗୋଟିଏ ବଡ଼ ଧରଣର ଅସୁବିଧା ହେଉଛି, ସେ ପ୍ରକାର ଅସୁବିଧାକୁ ଦୂରୀଭୂତ କରିବା ପାଇଁ ଏ ପ୍ରକାର କାର୍ଯ୍ୟ କରାଯିବ?
ନାଇଁ, ଦେଖନ୍ତୁ, ସରକାର ସେଇ କାର୍ଯ୍ୟ ଯେଉଁ SC BC ଏବଂ OBC ବର୍ଗର ଭାଇ ଭଉଣୀମାନଙ୍କ ପାଇଁ ଯେଉଁ ଅସୁବିଧା ହେଉଛି, ଯେହେତୁ ଆମର SC ST ବର୍ଗ 38.5% ପର୍ଯ୍ୟନ୍ତ ରହୁଛନ୍ତି, ତ OBC ଏବଂ SC BC ବର୍ଗଙ୍କ ପାଇଁ ସଂରକ୍ଷଣରେ ମାତ୍ର 11.5% ସ୍ଥାନ ରହୁଛି। ତ ସେଇଟାକୁ ବଢ଼ାଇବା ପାଇଁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରିଛନ୍ତି। ଏବଂ ଯେଉଁ କଥା ଶ୍ରୀଯୁକ୍ତ ଦାସ କହୁଥିଲେ ଯେ ସେନ୍ସସଟାକୁ ଅଟକେଇ ଦିଆଗଲା, 2011ର ଯେଉଁ ସେନ୍ସସ୍ ହେଇଥିଲା ସେଇ ସେନ୍ସସ୍ ରିପୋର୍ଟଟାକୁ ସାର୍ବଜନୀନ କରାଗଲା ନାହିଁ କିମ୍ବା ରାଜ୍ୟ ସରକାରମାନଙ୍କୁ ମଧ୍ୟ ସେ ତଥ୍ୟ ଦିଆଗଲା ନାହିଁ। ସାର୍ବଜନୀନ ନ କରିକି ଯଦି ରାଜ୍ୟ ସରକାରମାନଙ୍କୁ ସେ ତଥ୍ୟ ଦିଆଯାଇ ପାରିଥାନ୍ତା, ତାହେଲେ ଆମେ ସୁପ୍ରିମକୋର୍ଟରେ ତାକୁ ଉପସ୍ଥାପିତ କରିକିରି ସେ କେସ୍କୁ ଆମେ ଜିତି ପାରିଥାନ୍ତେ କିମ୍ବା 50%ର କ୍ୟାପ୍ ଯେଉଁଟା ସର୍ବଭାରତୀୟ ସ୍ତରରେ ଲାଗିଛି, ଓଡ଼ିଶା ପାଇଁ ଯେଉଁ ବିକଳ୍ପ ବ୍ୟବସ୍ଥା ମାନ୍ୟବର ସୁପ୍ରିମକୋର୍ଟ କରିପାରିଥାନ୍ତେ। ସୁପ୍ରିମକୋର୍ଟରେ ଯେହେତୁ ଯୁକ୍ତି ଉପସ୍ଥାପନ କରିବା ପାଇଁ ଆମ ପାଖରେ କିଛି ସବଷ୍ଟାନ୍ସିଆଲ ଏଭିଡେନ୍ସ ନାହିଁ, ସବଷ୍ଟାନ୍ସିଆଲ ଡାଟା ନାହିଁ, ସେଇ ପରିପ୍ରେକ୍ଷୀରେ ଆମେ ସେଇଠି ଅଟକି ଯାଉଥିଲେ। ତ ବର୍ତ୍ତମାନ ରାଜ୍ୟ ସରକାର ଯେଉଁ ଶ୍ରୀଯୁକ୍ତ ଦାସ ମଧ୍ୟ ଏଇ କଥା ଉପସ୍ଥାପନ କରୁଥିଲେ, ଯେଉଁ NK Das commission ଯେଉଁ 189 କାଷ୍ଟକୁ ଯେଉଁ ଏନଲିଷ୍ଟ କରିଛନ୍ତି, ପରେ ସେଟା 208 ହେଇଥିଲା ଏବଂ ବର୍ତ୍ତମାନ ସେଟା 198ରେ ଅଛି। ସେଇଟାକୁ ମଧ୍ୟ ବର୍ତ୍ତମାନ କେନ୍ଦ୍ର ସରକାର ଯେଉଁ ବିଧେୟକ 127ତମ ବିଧେୟକ ପାସ୍ ହେଲା, ସେଥିରେ କେନ୍ଦ୍ର ସରକାର ରାଜ୍ୟ ସରକାରମାନଙ୍କୁ କ୍ଷମତା ଦେଲେ ତାକୁ ପୁଣି ତା ବିଚାର କରିକିରି କେଉଁ ଜାତି ସେଥିରେ ଅନ୍ତର୍ଭୁକ୍ତ ହେବେ କିମ୍ବା କେଉଁ ଜାତି ସେଥିରୁ ବାହାରିବାର ଆବଶ୍ୟକତା ଅଛି, ସେଇ ଦିଗରେ ନିଶ୍ଚିତ ଭାବରେ ସରକାର ପଦକ୍ଷେପ ନେଉଛନ୍ତି। ତ ଆଗାମୀ ଦିନରେ ଯଦି ଏଇ ସମସ୍ତ ଜିନିଷ ଯେଉଁଟା ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିଛନ୍ତି, ତାକୁ ଯଦି କେନ୍ଦ୍ର ସରକାର ଗ୍ରହଣ କରିବେ ଏବଂ ତା ଉପରେ ବ୍ୟବସ୍ଥା କରିବେ, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶାରେ ଯେଉଁ SC BC ଏବଂ OBC ବର୍ଗର ବନ୍ଧୁମାନେ।
ଆଜ୍ଞା ଆଜ୍ଞା, ଆପଣଙ୍କ ଦାବି ଗ୍ରହଣ କରାଯାଉ ବୋଲି ଆପଣ କହୁଛନ୍ତି। ୟାକୁ ନେଇ ମୁଁ ଶେଷରେ ଗୋଟିଏ ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ରବି ବାବୁଙ୍କର। ରବି ବାବୁ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ, ରାଜ୍ୟ ସରକାରଙ୍କର ମତାମତ ଯେଉଁ ପ୍ରକାର ଆପଣ ଆଗରୁ କହୁଥିଲେ ସେଇ ପ୍ରକାର ମତାମତ ଦଉଛନ୍ତି, ଯେଉଁ କଥା ଆପଣ କହୁଥିଲେ ତାକୁ ସମର୍ଥନ ବି କରୁଛନ୍ତି। ପୂର୍ବର ଭୁଲ ଯେଉଁ ପ୍ରକାର ରହିଛି ତାକୁ ନେଇ ସୁଧାରିବାର ଗୋଟେ ପ୍ରୟାସ ହେଇଥାଇପାରେ ବୋଲି ଗୋଟେ ପ୍ରକାର ଇସାରା ମଧ୍ୟ ଆସୁଛି, କିନ୍ତୁ ଏ କଥାକୁ ପୂର୍ଣ୍ଣ ଭାବରେ ସମର୍ଥନ କରାଯାଇପାରିବ କି ଏବଂ ଏହାକୁ ନେଇ ସୁପ୍ରିମକୋର୍ଟ ତାର ଆଭିମୁଖ୍ୟ ପରିବର୍ତ୍ତନ କରିପାରେ, ଏ ପ୍ରକାର ଗୋଟେ କଥା ସାମ୍ନାକୁ ଆସିପାରିବ କି?
ନାଇଁ, ଦେଖନ୍ତୁ, ସୁପ୍ରିମକୋର୍ଟ ତ ପରିବର୍ତ୍ତନ କରିନାହିଁ। ଆପଣ ଡାଟା ବି ଆପଣ ପାଇନେ, 1931 ମସିହାରେ ହେଇଥିଲା ଲାଷ୍ଟ କାଷ୍ଟ ସେନ୍ସସ୍, ସେ ଦେଶରେ ହେଇଥିଲା 1931 ମସିହାରେ, ତାପରେ କାଷ୍ଟ ସେନ୍ସସ୍ ହେଇନି। 2011 ସେନ୍ସସ୍ ରିପୋର୍ଟ ଦିଆଗଲା ନାହିଁ, ଆପଣ ପାଖରେ ଆକ୍ଚୁଆଲି ଡାଟା ନାହିଁ। କିନ୍ତୁ ଆମେ ସେ ଡାଟାକୁ ଛାଡ଼ିକି ଆମେ ମଣ୍ଡଳ କମିଶନ ଯେଉଁମାନଙ୍କୁ ନେଇଥିଲା ତା ବାଦେ ଆମେ କିଛି ଜାତିକି ଭର୍ତ୍ତି କଲୁ, ଦାବି ହେଲା ଚାରିଆଡ଼ୁ, କିନ୍ତୁ କରିକି ଆମେ ଏଇଟାକୁ କରିକି 52% ପହଞ୍ଚେଇ ଦେଇଛୁ ଏଇ ଲୋକମାନଙ୍କର। ଏବଂ ଏମାନେ କହୁଛନ୍ତି କାହିଁକି ଆମ ପାଇଁ ରିଜର୍ଭେସନ୍ ନାହିଁ ଏବଂ ସୁପ୍ରିମକୋର୍ଟ କ୍ୟାପ୍ ଅଛି। ଏବଂ ସବୁ ଜିନିଷକୁ ଦେଖିକି ମୁଁ କହିଲି ବର୍ତ୍ତମାନ ଯେଉଁ ଗୋଟେ ସ୍କୋପ୍ ମିଳିଛି, ରାଜ୍ୟମାନଙ୍କୁ ଗୋଟେ ଅଧିକାର ମିଳିଛି, ସେମାନେ ଜାତି ସ୍ଥିର କରିପାରିବେ ଏବଂ ଇକୋନୋମି ବ୍ୟାକୱାର୍ଡ କ୍ଲାସ୍ରେ କେଉଁମାନେ ରହିବେ ସେମାନେ ମଧ୍ୟ ସ୍ଥିର କରିବେ। ଆମେ ଯେଉଁଗୁଡ଼ାଙ୍କୁ ଆଣିପାରିବା ଇକୋନୋମିକ୍ ବ୍ୟାକୱାର୍ଡ କ୍ଲାସ୍କୁ ନେଇ ଆସିପାରିବା ଯେଉଁ ଶ୍ରେଣୀମାନଙ୍କୁ, କାରଣ ଓଡ଼ିଶାରେ କେବଳ ଯଦି ସେଇମାନଙ୍କୁ ଯେଉଁମାନେ ରିଜର୍ଭେସନ୍ ନାହାନ୍ତି ତାଙ୍କୁ ହିଁ ନେବା, ତାହେଲେ ସେମାନଙ୍କ ସଂଖ୍ୟା ତ ଓଡ଼ିଶାରେ 5%, କାରଣ 5% ପାଇଁ 10% ସୀମା ରହିବ ରହିବନି।
ନିହାତି ଭାବରେ ଶ୍ରୀଯୁକ୍ତ ଦାସ, ଯେଉଁ ପ୍ରକାର କଥା ଆପଣ କହୁଛନ୍ତି, ଯେତେବେଳେ ଗୋଟେ ପ୍ରକାର ନୀତି ଆସିଛି ଏବଂ ସେ ବିଧେୟକ ପାସ୍ ହେଇଛି, ରାଜ୍ୟଗୁଡ଼ିକୁ କ୍ଷମତା ଦିଆଯାଇଛି, ସେହି ସମୟରେ ରାଜ୍ୟଗୁଡ଼ିକ ନିଜ କ୍ଷମତାର ସଦୁପଯୋଗ କରିବା ଦରକାର।
ତେଣୁ ଏଇଟା ଆମେ କରିପାରିବୁ, ଏଠୁ କିଛି ଲୋକଙ୍କୁ ବାହାର କରି ଆମେ ସେଠିକି ନେବୁ, ନେବା ଉଚିତ ଏବଂ ଆଉ 5 ବର୍ଷ ଅପେକ୍ଷା କରିବା ଅପେକ୍ଷା ଏଇ କାମ ଆରମ୍ଭ ହେବା ଦରକାର।
ଯେତେବେଳେ ତଥ୍ୟ ଉପସ୍ଥାପନ କରୁଛନ୍ତି ରାଜ୍ୟଗୁଡ଼ିକ କିମ୍ବା ଆଗକୁ କରିବେ, ସେହି ସମୟରେ ଯଦି ସଠିକ ତଥ୍ୟ ଯାଏ ତାହେଲେ ଯାଇ ସାଧାରଣ ଲୋକମାନେ ଏହାର ସୁବିଧା ପାଇପାରିବେ, ନହେଲେ ଯଥା ପୂର୍ବମ ତଥା ପରମ ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ବାବୁ, ଆପଣଙ୍କ ସମସ୍ତ ସୂଚନା ପାଇଁ।
ୟେସ୍।